ତାଙ୍କର ଆଜ୍ଞା ଫଣ୍ଡାମେଣ୍ଟାଲ ରାଇଟ୍ସ ତଳ କୋର୍ଟ ରିଜେକ୍ଟ କଲେ ମାନେ ସେ ଉପର କୋର୍ଟ ଯାଇପାରିବେ, ଆଉ ସେଟା ସେ ନିହାତି ଆଜ୍ଞା ଯିବେ।
ଅର୍ଚ୍ଚନା ନାଗ ଯେ ସେ ହାଇ ପ୍ରୋଫାଇଲ ମହିଳା, ତାଙ୍କର ଯେଉଁ ବ୍ଲାକମେଲିଂ, ହନି ଟ୍ରାପ୍, ଟଙ୍କା ଆଦାୟ ଏଭଳି ଅନେକ ଅଭିଯୋଗର ସେ ହେଉଛନ୍ତି ମୁଖ୍ୟ ଇଏ ମାଷ୍ଟର ମାଇଣ୍ଡ। ତାଙ୍କର ଆଜି ବେଲ୍ର ରାୟ ଆସିଲା ଏବଂ ସେ ବେଲ୍ରେ ଶେଷରେ ଏସ୍ଡିଜିଏମ୍ କୋର୍ଟ ତାଙ୍କ ଜାମିନକୁ ଖାରଜ କରିଛନ୍ତି। ଆମ ସହିତ ଅଛନ୍ତି ଏ ଚାନ୍ଦ, ଯିଏକି ସରକାରୀ ପକ୍ଷର ଓକିଲ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା। ଭାଇ, ଆଜି ଜଜ୍ ତାଙ୍କ ରାୟରେ, ଏସ୍ଡିଜିଏମ୍ ତାଙ୍କ ରାୟରେ କ'ଣ ଶୁଣେଇଲେ ଏବଂ ରାୟ କ'ଣ ଦେଲେ?
ଯାହା 14 ଦିନ ଯାହା ହିୟରିଂ ହେଇଥିଲା, ଉଭୟ ପକ୍ଷରେ ଶୁଣାଇବା ପରେ ଆଜି ହାକିମ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗ୍ରାଉଣ୍ଡ କିଛି ଦେଇଥିବେ କି ହଁ, ଏଇ ଗ୍ରାଉଣ୍ଡରେ ଖାରଜ କଲେ?
ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଗୁଡ଼ା ଲାଗିଛି, ସେ ଗ୍ରାଉଣ୍ଡ ହିଁ ଆଜ୍ଞା ରିଜେକ୍ଟ ହୋଇଛି ତାଙ୍କର।
କଥା ହେଉଛି, ତାଙ୍କ ପକ୍ଷରୁ ବି ଓକିଲ କହୁଛନ୍ତି କି ଅନେକ ଗୁଡ଼ିଏ ଦଫା ପ୍ରଯୁଜ୍ୟ ନୁହେଁ, 354 ସି ମଧ୍ୟ ତାଙ୍କ ପାଇଁ ଲାଗୁ ନ ହେଇପାରେ, ଯେହେତୁ ସେ ଜଣେ ମହିଳା। ତ ଆପଣଙ୍କର ଆର୍ଗୁମେଣ୍ଟ ବି ସେତେବେଳେ ରହିଥିଲା କି ଆହୁରି ଅନେକ ସଙ୍ଗୀନ ଦଫା ରହିଛି।
ତାକୁ ଛାଡ଼ିକି ଆଜ୍ଞା 328, 370, 120B, 66E, 67 IT Act, ସେ ଦଫା ଗୁଡ଼ା ବି ଅଛି। ଆଉ ଏଣ୍ଟାୟାର ଏଭିଡେନ୍ସ ଆସିଛି ବୋଲି ଆଜ୍ଞା ଦଫା ଆସିଛି ତାଙ୍କ ଏଗେନଷ୍ଟ, ସେଥିପାଇଁ ରିଜେକ୍ଟ ହୋଇଅଛି।
ଏବେ କିଛି ଆଉ ନୂଆ କେସ୍, ମାନେ କେସ୍ ରିମାଣ୍ଡ କିମ୍ବା ରିମାଣ୍ଡରେ ନେବା ପାଇଁ ସେ କିଛି?
ଏ ପର୍ଯ୍ୟନ୍ତ ଆମ ପାଖକୁ କୌଣସି ଲେଟର ଆସିନାହିଁ କି କୌଣସି ପ୍ରେୟାର ଆସିନାହିଁ କି ରିମାଣ୍ଡ ନେବେ କି ନାହିଁ କିଛି।
ପୁଲିସ ଆଡୁ କିଛି?
ନା ଆଜ୍ଞା, କିଛି।
ଆଉ ଗୋଟେ କଥା ହେଲା କି ଆପଣ ମାନେ ଫର୍ଦର ସେମାନେ ଚାହୁଁଛନ୍ତି ହାୟର ଫୋରମକୁ ଯିବେ, ବର୍ତ୍ତମାନ ତାଙ୍କ ପକ୍ଷର ଓକିଲ କହୁଛନ୍ତି, ଆକୁ ଆପଣ କୋଉ ଦୃଷ୍ଟି?
ନାଇଁ, ତାଙ୍କର ଆଜ୍ଞା ଫଣ୍ଡାମେଣ୍ଟାଲ ରାଇଟ୍ସ ତଳ କୋର୍ଟ ରିଜେକ୍ଟ କଲେ ମାନେ ସେ ଉପର କୋର୍ଟ ଯାଇପାରିବେ, ଆଉ ସେଟା ସେ ନିହାତି ଆଜ୍ଞା ଯିବେ।
ସାଧାରଣତଃ ଗୋଟେ କେସ୍ରେ ଆମେ ଦେଖାଯାଉ କି ଗୋଟେ ମାନେ କୋ ଆକ୍ୟୁଜ ମାନଙ୍କୁ ବା ଗୋଟେ କନ୍ସପିରେସି ପାର୍ଟଟାକୁ କଢ଼ାଯାଏ। ଆପଣ କ'ଣ ଚାହିଁବେ ଏଇ କେସ୍ରେ ସେମିତି କିଛି?
ସେଟା ଆଜ୍ଞା ପୋଲିସ ଇନକ୍ୱାରି, ଆମେ ଆଜ୍ଞା ସେଟା କିଛି କହିପାରିବୁନୁ। ସେଟା ତ ଯାହା ଆମ ପାଖରେ ରେକର୍ଡ ଅଛି, ଆମେ ସେତିକି ଦେଖିକି ଯାହା କରୁଛୁ।
ପୁଲିସ ତାର କେସ୍ ଡାଏରୀ ଡିଟେଲ ଫିଟେଲ କିଛି ଦାଖଲ କଲାଣି?
ଏବେ ଆଜ୍ଞା ଦାଖଲ ହେଇନାହିଁ, ସେ ଉପର କୋର୍ଟରେ ଦାଖଲ କରିବେ।
ଆପଣ ତ ଶୁଣୁଥିଲେ କି ଯୋଉଠି ପ୍ରସିକ୍ୟୁସନ ବା ସରକାରୀ ପକ୍ଷର ଓକିଲ ସିଧାସଳଖ କହୁଛନ୍ତି କି ତାଙ୍କର ବେଲ୍କୁ ରିଜେକ୍ଟ କରିଦିଆଯାଇଛି, ଅର୍ଥାତ୍ ଅର୍ଚ୍ଚନା ଜେଲରେ ହିଁ ରହିବେ। ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କୁ କାହିଁକି ପୋଲିସ ରିମାଣ୍ଡରେ ନେଉନି? ଏବଂ ଆଉ ଯେହେତୁ ଜୁଡ଼ିସିଆଲ ରିମାଣ୍ଡର ଆଉ ମାତ୍ର 3 ଦିନ ରହିଲା, କାରଣ ଅଲରେଡ଼ି 11 ଦିନ ଅତିକ୍ରାନ୍ତ କରିଗଲାଣି, 14 ଦିନ ଭିତରୁ ଆଉ ମାତ୍ର 3 ଦିନ ରହିଲା। ଏଇ 3 ଦିନ ଭିତରେ ବି ପୋଲିସ ଚାହିଁଲେ ହୁଏତ ତାକୁ ଆବେଦନ କରିକି ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିପାରନ୍ତି ଏବଂ କିମ୍ବା ଜେଲ୍ କିମ୍ବା ନିଜ କଷ୍ଟଡିକୁ ନେଇ ପଚରାଉଚରା କରିପାରନ୍ତି। ଏଥିପାଇଁ କୋର୍ଟର ବିଧିବଦ୍ଧ ଅନୁମତି ନେବାକୁ ପଡ଼ିପାରେ। ସଙ୍ଗୀନ ଦଫା ବୋଲି ତ ବେଲ୍ଟିକୁ ରିଜେକ୍ଟ କରିଦିଆଯାଇଛି। ଦଫା 370, 328 ମାନେ ଏବଂ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 66E ଏବଂ 67 ଭଳି ଦଫା ରହିଛି ଏବଂ 120 ବି ଗୋଟେ କନସ୍ପିରେସି ରହିଛି, କ୍ରିମିନାଲ କନସ୍ପିରେସି ରହିଛି, ଷଡ଼ଯନ୍ତ୍ର ରହିଛି ଆ ପଛରେ। କାହିଁକି ନା ହନି ଟ୍ରାପ୍, ବ୍ଲାକମେଲ୍ ଏବଂ ଟଙ୍କା ଆଦାୟର ଥିଓରି ଏଠି ରହିଛି। ତେଣୁ ସେଇଥିପାଇଁ ଗୋଟେ ସଙ୍ଗୀନ ଦଫା ଯୋଗୁଁ କରାଯାଇଛି। କିନ୍ତୁ କଥା ହେଲା, ଯଦି ସଙ୍ଗୀନ ଦଫା ପାଇଁ ବେଲ୍ ରିଜେକ୍ଟ ହେଲା, ତାହେଲେ ଅନେକ ଏଇ ସଙ୍ଗୀନ ଦଫାର ଆକ୍ୟୁଜ ଯିଏକି ଅର୍ଚ୍ଚନା, ସେ ତାର ନେଟୱାର୍କରେ କିଏ ଅଛି, ତା ସିଣ୍ଡିକେଟରେ କୋଉମାନେ ଅଛନ୍ତି, କ୍ରାଇମ୍ ସିଣ୍ଡିକେଟରେ ଏ କଳା ଟଙ୍କାର ଗୁମରଟା କାହିଁକି କଢ଼ାଯାଉ ନାହିଁ? ଏବଂ ଯେଉଁ ହନି ଟ୍ରାପ୍ ଯାହାଙ୍କ ମାଧ୍ୟମରେ କରି ଏ ଟଙ୍କା ଆଦାୟ କରୁଥିଲା, ଏଭଳି କେତେ ଲୋକ ଝିଅଙ୍କୁ ସେ ହନି ଟ୍ରାପ୍ରେ ବ୍ୟବହାର କରୁଥିଲା ଏବଂ ଏଇ ପର୍ଟିକୁଲାର ପୀଡ଼ିତାଙ୍କୁ କେତେ ଥର କାହା କାହା ପାଖକୁ ପଠେଇକି ସେ ଟଙ୍କା ଆଦାୟ କରିଛନ୍ତି ଏବଂ ତାର ଗୋଟେ ଚିଠା ତ ନିହାତି ରହିବା ଦରକାର ବା ତଦନ୍ତ ହେବା ଦରକାର, ଯୋଉଟାକି ପୁଲିସ ଏପର୍ଯ୍ୟନ୍ତ କରୁନାହିଁ ବା ସେଇ ଦିଗରେ ସେମିତି ପୁଲିସ ଆଡ଼ୁ ମଧ୍ୟ କୌଣସି ତତ୍ପରତା ଦେଖିବାକୁ ମଧ୍ୟ ମିଳୁନାହିଁ।